ଗୋଲାମୁଣ୍ଡା ପୋଲିସ ଦ୍ୱାରା 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ଓ ସମସ୍ୟା ବଢ଼ିବାକୁ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ପୋଲିସ ପକ୍ଷରୁ 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 17 ଜଣ ଲୋକଙ୍କୁ କିଛି ଅସାଧୁ ସର୍ଦ୍ଦାର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସିକେନ୍ଦ୍ରାବାଦର ଇଟା ଗଢ଼ିବା ପାଇଁ ଅଇଣ୍ଟୁ ସାହୁ, ଦୟାଧର ଧରୁଆ, ସୁଦାମ ସାହୁ, କ୍ରିଷ୍ଣା ମେହେର, କାନ୍ତି ସାହୁ, ଜ୍ୟୋତ୍ସ୍ନା ଧରୁଆ, ସୂର୍ଯ୍ୟକାନ୍ତି ସାହୁ, ଫୁଲମତୀ ସାହୁ, ସୁଲୋଚନା ଧରୁଆ, ପ୍ରତାପ ମେହେର ପ୍ରମୁଖ ଲୋକମାନଙ୍କୁ ଗତ 7/11/2024 ତାରିଖ ଦିନ ପାଟଣାଗଡ଼ ଅନ୍ତର୍ଗତ ଡଉଲ ଗାଁର କାଳିଆ ମାଝୀ, ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ତନ୍ତ୍ରୀ ତରାଇ ଗ୍ରାମ ଉଗ୍ରେ ଶବର ଗିରିଧାରୀ ବାଗ, ପବିତ୍ର ତାଣ୍ଡି ପ୍ରମୁଖ ମିଶି ପ୍ରଥମେ ଡଙ୍ଗାର ଡିଙ୍ଗର ତାଣ୍ଡିଙ୍କ ଘରକୁ ଆଣି ଏକ ରାତି ତାଙ୍କ ଘରେ ରଖିଥିଲେ ଓ ଅନ୍ୟ ଦିନରେ ଏକ ଜଙ୍ଗଲରେ ନେଇ ଶ୍ରମିକମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଏହାପରେ ଶ୍ରମିକମାନଙ୍କୁ ଅନ୍ୟ ସର୍ଦ୍ଦାରଙ୍କ ପାଖରେ ବିକ୍ରୟ କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ସ୍ଥିତ ନକଟିକାନି ଗ୍ରାମରେ ଜଣଙ୍କ ଘରେ ରଖିଥିଲେ। ସୌଭାଗ୍ୟବଶତଃ ଗୋଲାମୁଣ୍ଡା ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତା ପଦ୍ମା ସେଠ କୌଣସି ପ୍ରକାର ଖବର ପାଇବା ପରେ ସେ ନିଜ ପୋଲିସ ସହକର୍ମୀ ହେମନ୍ତ ହରିଜନ, ରଞ୍ଜନ ରାଉତ ପ୍ରମୁଖଙ୍କ ସହ ମିଳିତ ଭାବେ ଆସି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦଲାଲମାନଙ୍କ ନାମରେ କେସ୍ ନମ୍ବର 1998/13/11/24ରେ କେସ୍ ରୁଜୁ କରି ଗୋଲାମୁଣ୍ଡା ପୋଲିସ ତଦନ୍ତ ଜାରି କରି ରଖିଛି। ଗୋଲାମୁଣ୍ଡା ପୋଲିସ ବିଭାଗର ଏଭଳି ସଫଳତା ପାଇଁ ଅଞ୍ଚଳରେ ସକାରାତ୍ମକ ଲହରୀ ଖେଳିଯାଉଛି। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ତମର ନାଁ କାଣା?
ସୁଦାମ ସାହୁ।
ସୁଦାମ ସାହୁ। ତମର ଗାଁ, ଜିପି?
ଆମର ଗାଁ ହେଉଛି ବାହନମାଲ, ଆମର ଥାନା ହେଉଛି ଗାଇସିଲାଟ, ଜିଲ୍ଲା ହେଉଛି ବରଗଡ଼ ଆଉ ପଞ୍ଚାୟତ ହେଉଛି କଟାବାହାଲ।
ଓହୋ। କାଣା ଅସୁବିଧା ହେଲା ଭାଇ, ତମେ ଦାଦନ ଖଟବା କାଜେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଏରିଆକେ କେନ୍ନୁ କେନ୍କେ ଯାଉଥିଲ?
ଆମେ ଆଜ୍ଞା ଏଇଟା ଆମକୁ ସର୍ଦ୍ଦାର ଆଣିଥିଲା ନୂଆ।
କେନ୍ନର ସର୍ଦ୍ଦାର?
ଏଇଟା ଆମର ନୂଆପଡ଼ାର ଡିଷ୍ଟ୍ରିକ୍ଟର ଗୋଟେ ମନ୍ତ୍ରୀ ତରୁଆଲ ଗାଁର ସର୍ଦ୍ଦାର। ସେ ଆମକୁ ବାହାରକେ ନେବାର୍ ଲାଗି ଆଣିଥିଲା। ଆଉ ସେ ପଇସା ଲୋଭରେ ଆମକୁ ଇନ 10,000 ନିଅ ଆଉ ବାକି ସେନ୍କେ ଗଲେ ପହଞ୍ଚିଲେ ତାଙ୍କୁ ପେମେଣ୍ଟ କରାମି ବୋଲି ସେ କହିଥିଲା। ଆମେ ରାଜି ହେଇଥିଲୁ। ଆମେ ସବୁଦିନ ଖଟି ଯାଉଛୁ ଦାଦନ ଆଜ୍ଞା। ଆମର ସରକାର ଆମର ଦୁଃଖ ଟିକେ ନାଇଁ ବୁଝବାର୍ ବୋଲିକିରି ଆମେ ସବୁଦିନ ବିଦେଶକେ ଛୁଆ ପୁତା ଧରିକିରି ଆମେ ବିଦେଶକେ ଯାଉଛୁ।
ଦାଦନ। ଆଚ୍ଛା ଆଚ୍ଛା।
ଆମର ଘର ଦ୍ୱାର ବି ଜମିନ ବାଡ଼ି ହେନ୍ତା କିଛି ନାଇଁନ।
ହଁ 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 ହଁ
ବୋଲେ ସେଥିର୍ଲାଗି ଆମେ ସେ ବାହାରକେ ଯାଉଛୁ।
ଆଚ୍ଛା, ଠିକ୍।
ସରକାର ଟିକେ ଆମର କଥା ଯଦି ବୁଝତେ ବୋଲେ ଆମେ ବାହାରକେ ଆର୍ ନେଇ ଯାତୁ ଆଜ୍ଞା।
ହଁ ହଁ
ତେଣୁକରି ଆମେ ସେ କଥା ଲାଗି ଭୁକେ ମରୁଛୁ, ଭଲସେ ଖାଇ ନି ପାରବାର୍, ଘରେ ଭଲସେ କମେଇ ନି ହେବାର୍ ବୋଲି ଆମେ ସେ ବାହାରକେ ଯାଉଛୁ ଆଜ୍ଞା। ବୋଲେ ସେନୁ କାଣା ହେଲା, ସେନୁ ଗୋଟେ ଦିନ ମନ୍ତ୍ରୀ ତରୁଆରେ ରଖିଲେ। ରଖଲା ପରେ ଆର ଦିନ ଏଥର ଗାଡ଼ି ବସମା ବୋଇଲେ। ବୋଲେ ଗୋଟେ ବୋଲେରୋଟେ ଲଗାଲେ ଆଜ୍ଞା। ବୋଲେରୋଟେ ଲଗାଲେ, ସେ ବୋଲେରୋ ସମସ୍ତଙ୍କୁ ବସେଇ ନେଲେ ଆଉ ଗୋଟେ ଜଙ୍ଗଲକେ ନେଇଗଲେ। ସେମାନେ ଜଙ୍ଗଲକେ ଗଲେ, ଆମେ ଇନ 10 ବଜେ ବାହାର କଲେ ତାଙ୍କର ମନ୍ତ୍ରୀ ତରୁଆନୁ ସେ ଜଙ୍ଗଲକେ 2 ବାଜିଗଲା। 2 ବାଜିଗଲା ବେଲେ ସେମାନେ ମୋତେ ଆମକୁ ବୋଇଲେ, ତମେ ଇନ ଥ, ସନ୍ଧ୍ୟା ହେଲେ ଆମେ ଘରକେ ଯିମା, ଆଜି ବସନି ବସୁନ, କାଲି ବସମା ବୋଇଲେ। ବୋଲେ ଆମେ ଠିକ୍ ଅଛି ଆଜ୍ଞା ବୋଇଲୁ।
ତାଙ୍କର କବ୍ଜାରେ ତମକେ ରଖିଲେ ସବୁ ଲୋକେ?
ହଁ। ଠିକ୍ ଅଛି ବୋଇଲେ ଆମେ ସନ୍ଧ୍ୟା ତକ ରହିଲୁ, ଦେଖିଲୁ ନେଇ ଆସିଲେ। ତାପରେ ଆମର ଫୋନ୍ ମାନେ ଘିଚି ନେଇଛନ୍ ଆଜ୍ଞା।
ହଁ, ଫୋନ୍ ବି ଟାଣି ନେଇଗଲେ।
ହଁ, ସମଗ୍ର ଫୋନ୍ ଯେତେ ଲୋକ ଥିଲେ ସମଗ୍ର ଫୋନ୍ ବୋହି ନେଇଛନ୍। ତାପରେ ଆମର ବୁଦ୍ଧି ଜ୍ଞାନ କିଛି ନାଇନ ଆଜ୍ଞା, କାହାକେ କଣ୍ଟାକ୍ଟ କରମୁ, କାଣା କରମୁ? ତାପରେ ଆମେ ଯେତେବେଳେ ସନ୍ଧ୍ୟା ହେଇଗଲା, ଛୁଆମାନେ ବି ଅଛନ୍ ଜଙ୍ଗଲ ଭିତରେ, ବୋଲେ ଆମେ ପଲାମୁ ବୋଇଲୁ।
ହଁ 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 ହଁ
ଯେନ୍ ମାନେ ଯୁଗାମାନେ ଥିଲେ, ସର୍ଦ୍ଦାର ମେନ୍ଟା ନି ଥାଇ, ଯୁଗାମାନେ ଯେନ୍ ଥିଲେ, ଆମେ ପଲାମୁ ଆମେ।
ସେମାନେ ତମକେ ନେଇ ଛାଡୁଥି କି?
ନାଇଁ ଛାଡୁଥାଇ। ନାଇଁ ଛାଡୁଥାଇ। ସେମାନେ ତାଙ୍କୁ ଉଲ୍ଟିଆ ଧମକ ଦଉଥିଲେ, ତମେ ଯଦି ଇନୁ ଯଦି ଯିବ ତ ତୁମର ଛୁଆ ପୁତା ମେକଣା ଟୁକଣାକୁ ନିହେଲା ଏନ୍ତା ତାମାନେ ନିହେଲା।
ଧମକ ଚମକ କରୁଥିଲେ।
ନିହେଲା ଗାଲି ଗୁଲଜ ତାମାନେ ଲେଡ଼ିସ୍ ମାନଙ୍କୁ ବି ତାମାନେ କରିଛନ୍, ଆମକୁ ପିଟମୁ ମାରମୁ ହାନମୁ ବି ସେମାନେ ବୋଲିଲେ। ବୋଲେ ଆମେ ଡରି ମରିକିରି ଫୋନ୍ ଫାନ୍ କିଛି ନାଇନ ଆଜ୍ଞା।
ହଁ ହଁ ହଁ
ବୋଲେ ଆମେ ସେନୁ ଚୁପଚାପ ହେଇକି ରହିଲୁ। ଏଥର ରାତି ଯେତେବେଳେ 9-10 ବଜେ ଆଡ଼େ ସର୍ଦ୍ଦାର ହେଲା ମେନ୍ଟା, ତାରଙ୍କୁ ଚଲାତେ ତାଙ୍କୁ 15 କିଲୋମିଟର ନେଲେ।
ହୁଁ ହୁଁ
ଯେ ଗୋଟେ ଗୁହାଲ ନ ଜଙ୍ଗଲେ ଆଜ୍ଞା, ଗୋଟେ ଗୁହାଲ ନ ଆମକୁ ରାତି ରଖିଲେ, 2-2:30 ବଜେ ତକ ରଖିଲେ ରାତି। ତାପରେ ସେନୁ ବୋଲେରୋ ଗୋଟେ ଠିକ୍ କଲେ, ତାମାନେ ଆଣିଲେ ବୋଲେରୋ, ସେନୁ ଆମକୁ ବସେଇ ଆଣିଲେ ଏଇଟା ନକଟିକାନିକି।
ନକଟିକାନିକେ ଆଣିଲେ। ତାପରେ ଆମେ ଏନ 3 5 ବଜେ ଆଡ଼େ ପହଞ୍ଚିଗଲୁ ସକାଳ। 5 ବଜେ ପହଞ୍ଚିଗଲୁ ବୋଲେ ତାପରେ ଇ ଗୋଲାମୁଣ୍ଡାର ପୁଲିସ ଆଜ୍ଞା ମାନେ ଆମକୁ ଖବର ପାଇକରି ଉଦ୍ଧାର କରବା ଲାଗି ଏନ୍ତା 10-12 ବଜେ ଆଡ଼େ ଆମର ପାଖକେ ଗଲେ।
ଖବର ପାଇକରି ତମକେ ଉଦ୍ଧାର କରବା କାଜେ ଗଲେ। ଗଲେ ଆର୍ ଉଦ୍ଧାର କରିକରି ଆଣିଛନ୍।
ଉଦ୍ଧାର କରିକିରି ଆମକୁ ଗୋଲିଆ ଥାନାରେ ଆନିଛନ୍।
ହଁ ହଁ ତ କାଣା ଅସୁବିଧା ହଉଛେ ଭାଇ? ତମେ ଗୋଟେ ଏରିଆରୁ ଆର୍ ଗୋଟେ ଏରିଆକେ ଯେନ୍ ଦାଦନ ଖଟବା କାଜେ ଯାଉଛ, ତମେ ତ ଜାନୁଛ ଯେ ଦାଦନ ଖଟି ଗଲା ପରେ ଅନେକ ପ୍ରକାର ସମସ୍ୟା ହଉଛେ, ଅଲଗା ରାଜ୍ୟରୁ ଅଲଗା ଜାଗା ଲୋକରୁ, ଇଭେନ୍ ଏନ୍ତା କି ଯେ ମୃତଦେହ ଶରୀର ବି ଘରକେ ଫିରୁଛେ। ତ ଏଇ ସବୁ ଜିନିଷ ଆପଣମାନେ ଜାଣିଲା ପରେ ବି ସବୁ ଜାଣୁଛନ୍ ଆର୍ ଶୁଣୁଛନ୍ ବି, ତଥାପି ବି ଦାଦନ ଖଟବା କାଜେ ଅଲଗା ଜାଗା ଗୁଡ଼ିକେ ଯାଉଛନ୍।
କାଁ କର୍ମା ଆଜ୍ଞା, ଗରିବ ଦୁଃଖୀ ଲୋକ ବୋଲି ଯାଉଛୁଁ। ଆଉ ଆଜ ବୋଲିକିରି ନାଇଁ, ସେ ସବୁଦିନେ ଯାଉଛୁଁ। ସେ ସରକାର ଆମର କଥା କିଛି ବୁଝବାନି। ଆମେ ବହୁତ ଥର ବି କମ୍ପ୍ଲେନ୍ କଲୁନ, ସୁବିଧା ଟିକେ ଆମର ସରକାରକେ ବୁଝୁଁ, ଟିକେ ଦେଖୁନ୍, ଆମର ଗରିବ ଦୁଃଖୀ ଲୋକେ ଟିକେ ଦେଖୁନ୍, କେନ୍ କାମ ଟିକେ କି କେନ୍ କାଣା ଟିକେ ଦଉନ୍। ଆମେ ଇନ ଘରେ ଦୁଇ ପଇସା ରୋଜଗାର କରିକି ଆମେ କୁଟୁମ୍ବ ପାଟୁମ୍ବକେ ଚଲେଇକି।
ଏବେ ଆପଣମାନେ କାଣା ଚାହୁଁଛନ୍?
କାଣା ଚାହୁଁଛୁ ଆଜ୍ଞା, ସେମାନେ ତ ଆମକୁ ଭୁକା ସୁସା ମାରିକିରି ଆମକୁ ଜାବତ୍ୟ କଲେ ବୋଲେ ଆମେ ଆର୍ ଯିମୁ କାଁ? ଆମେ ଘରକେ, ଆମେ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ ଆମକୁ ଘରକେ ଆମକୁ ନେଇକିରି କେନ୍ ଗୋଟେ ସୁବିଧାଟା ଆମକୁ କରିଦେଉ ଯେ ଆମେ କେନ୍ ଦୁଇ ପଇସା କମେଇକିରି ଆମେ ରୋଜଗାର କରିକିରି ଆମ ତାର୍ମାନେ ହେଟା କରିକିରି ଖାଏମୁ।
ଭାଇ, ଠିକ୍ ଅଛି, ଠିକ୍ ଅଛି। ନାଁ କାଣା ଭାଇ?
ଆଜ୍ଞା, ମୋ ନାଁ ଦୟା ଧରୁଆ ଆଜ୍ଞା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଜ୍ଞା।
ତମର ପଞ୍ଚାୟତ?
ପଞ୍ଚାୟତ ଆଜ୍ଞା ରତାଖଣ୍ଡି।
ରତାଖଣ୍ଡି ପଞ୍ଚାୟତ।
ହଁ।
ହଁ, ତ କାଣା ଅସୁବିଧା ହେଲା ଭାଇ ଯେ ଆପଣ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକେ ଦାଦନ ଖଟବା ପାଇଁ ଏଇଟା ବାହାରିଥିଲେ?
ଆଜ୍ଞା ଦେଖୁନ୍, ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା। ଆମେ ଆଜ୍ଞା ବାହାରିଥିଲୁ ଆଜ୍ଞା ଯିବାର୍ ଲାଗି। ଆମକେ ଗୋଟେ ଦଲାରୀଟେ ଆଜ୍ଞା ନେଲା ଆଜ୍ଞା, ଦୌଲ ଗାଁର କାଳିଆ ବୋଲସନ୍ ଆଜ୍ଞା। ଆରୁ ତାର କଣ୍ଟାକ୍ଟ ଇନ ଆଜ୍ଞା ଥିଲା ଆମର ମନ୍ତ୍ରୀ ପାଇରେ, ମନ୍ତ୍ରୀ ତରାଇରେ ଥିଲା ଆଜ୍ଞା। ଯେ ସେନ ଗୋଟେ ସର୍ଦାର ଯେ ଆଜ୍ଞା ହେନକେ ନେଲା, ସେନ ଛାଡ଼ଲା ଆମକେ ଆଜ୍ଞା। ଆମେ ଯେତେବେଳେ ଛାଡ଼ଲା ଆଜ୍ଞା ଆମକେ ନେବାର୍ ଲାଗି, ଆର୍ ସେ ଆଜ୍ଞା ନେଲା ଆରୁ ସେନକେ ତୁମକେ ପେମେଣ୍ଟ କରିମି ବେଲା, ଭାଟିନ ପେମେଣ୍ଟ ଦେମି ବେଲା ଆଜ୍ଞା। ଆଇନ ଆଜ୍ଞା 10-10 ହଜାର ଦେଲା ଆଜ୍ଞା, ଖାନା ପିନା କରବ ବୋଇଲା ଆଜ୍ଞା। ହଁ, ଚାରି ଘରକେ ଆଜ୍ଞା, ଗୋଟେ ଘରକେ ଆଜ୍ଞା 10,000 ଦେଲା ଆଜ୍ଞା।
ଚାରି ଘରକେ 40,000 ଟଙ୍କା ଦେଲା।
ଚାରି ଘରକେ 40,000 ଟଙ୍କା ଦେଲା। ଯେତେ ଲୋକ ବି ଥାଉନ୍ ସେଟା ବୋଇଲେ। ତାପରେ ଆଜ୍ଞା ସେମାନେ ବୋଇଲେ, ତୁମେ ଏଟା ଖାନା ପିନା କରିକିରି ଯିବ, ସେନକେ ବୋଲେ ତୁମକେ ପଇସା ଦେମୁ ବୋଇଲେ। ହଁ, ସେନକେ ବୋଲେ ତୁମକେ 36,000 ଲେଖାନ୍ ଦେମୁ ବୋଇଲେ। ହଁ ଆଜ୍ଞା, ଆରୁ ନେବାର୍ ଲାଗି ଆଜ୍ଞା ଆମକେ ତା ଘରେ ଦିନେ ଆଜ୍ଞା ରଖିଲେ। ଆର୍ ଆଜ୍ଞା ଗାଡ଼ି ବସା ନେମୁ ବୋଇଲେ ନେଲେ ଆଜ୍ଞା, ଗୋଟେ ଜଙ୍ଗଲକେ ନେଲେ ଆଜ୍ଞା। ଜଙ୍ଗଲ ନେଲେ ଆଜ୍ଞା, ଲୁକାଲେ ଆମକେ ଆଜ୍ଞା। କାଁ ହେଲା ଲୁକାଲେ ସେମାନେ।
ଜଙ୍ଗଲରେ ଲୁକାଲେ?
ହଁ, ଜଙ୍ଗଲରେ ଲୁକାଲେ ଆଜ୍ଞା। ହଁ, ଗୋଟେ ରାତ, ଗୋଟେ ଦିନଟେ ରାତଟେ ଆଜ୍ଞା ରଖିଲେ। ଆର୍ ସେନୁ ଆଜ୍ଞା ଯେତେବେଲେ ବେଲ୍ ବୁଲିଲା କି ଆଜ୍ଞା ସିଧା ଫେର୍ ଗୋଟେ ଗାଁକେ ଆଜ୍ଞା ନେଲେ। ଚଲେ ଚଲେ ଆଜ୍ଞା 15 10-15 କିଲୋମିଟର ଆଜ୍ଞା ଚଲେଇ ନେଲେ। ଆର୍ ସେନ ରଖିଲେ, ଆର୍ ସେନ ଶୋଇଲୁ ଆଜ୍ଞା। ଆରୁ ପଢ଼େଇବା ଲାଗି ଆଜ୍ଞା ବୋଲେରୋ ଲଗାଲେ। ଆରୁ ଆଉ ଗୋଟେ ଗାଁକେ ଆଣିଲେ ଆଜ୍ଞା। ଏଇଟା ଆମର ନକଟିକାନିକେ ଆଣିଲେ ଆଜ୍ଞା।
ନକଟିକାନି।
ହଁ ହଁ
ନକଟିକାନି ଆଜ୍ଞା ଗୋଟେ ଘରେ ଆଜ୍ଞା ରଖିଲେ। ଏଇଟା ସେନ ଆମକେ ରଖିଲେ ସେ ଜାଗାରେ, ସେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆଜ୍ଞା, ସେ ଜାଗାରେ ରଖିଲେ ଆମକେ।
ହଁ ହଁ
ଇନ ଆରୁ କାଲକେ ଗାଡ଼ି ଚଢ଼େଇ ଦେମୁ ବୋଇଲେ। ଆରୁ ତାପରେ ହେନ ରଖିଲେ ଆଜ୍ଞା। ଆଜ୍ଞା ଆମେ ଜୁଗି ରହିଲେ ଆଜ୍ଞା ଆମକେ ସେ ଦଲାରୀ ମାନେ ଆଜ୍ଞା ତିନିଟା ରହିଲେ, ମେନ୍ ସର୍ଦାର ତ ନି ଆସେ, ବାକି ତାର ସେକେଣ୍ଡ ମାନେ ଆଇଥିଲେ। ଆର୍ ଆମକେ ଆଜ୍ଞା ଜୁଗିକି ରହିଲେ ଆଜ୍ଞା ସେ ଜାଗାରେ। ଆରୁ ଇନ ରହ ଆରୁ ଯିମା ବୋଇଲେ ଆଜ୍ଞା।
ଆଚ୍ଛା, ତମେ ଏଇଟା ଯେନ୍ ଗଲ, ତମର ପଞ୍ଚାୟତରେ ଜଣେଇଲ କି, ଜଣେଇ କରି ବାହାରିଲ କି?
ହଁ। ଜଣା ଜଣି ନି କରି ଆଜ୍ଞା।
ପଞ୍ଚାୟତରେ ତ ଜଣେଇ କରି ବାହାରବା କଥା।
ହଁ ଆଜ୍ଞା, ନି ଜଣେଇନୁ ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ ସେମିତି ଆଜ୍ଞା ହେନ୍ତା ବାହାରି ଗଲୁ ଆଜ୍ଞା।
ହଁ, କେତେ ଟଙ୍କା ଦେବି ବୋଲିକରି ସେ ତମ ମନକେ ନେଲା?
ଆଜ୍ଞା, ସେ ବୋଇଲା ଆମକେ ଆଜ୍ଞା 45,000 ଲେଖାନ୍ ଦେବି ବୋଲିଥିଲା।
45,000 ଲେଖା ଦେବି ବୋଲି ନେଲା।
ସେନକେ ଗଲେ।
ଆଚ୍ଛା, ଏଇଟା କେତେ ଦିନ ହେଲା ତ ଏଇଟା ଆପଣମାନେ ବାହାରି କରି କେତେ ଦିନ ହେଲା?
ଆମକେ ହେଇଗଲା 6-7 ଦିନ ହେଇଗଲା ଆଜ୍ଞା।
ଗୋଟେ ସପ୍ତାହ ହେଲା ନେଇ କରି?
ଗୋଟେ ସପ୍ତାହ ହେଇଗଲା ଆଜ୍ଞା।
ହଁ, ଠିକ୍ ଅଛି। ତ ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ ଆଜ୍ଞା ଆମେ ଚାହୁଁଛୁ କି ଆମକେ ଘରକେ ନିଆଯିବ ଆମକେ ବୋଲି ଆମେ ଆଜ୍ଞା ଚାହୁଁଛୁ ଆଜ୍ଞା। ଆମେ ଯିବା ଲାଗି ନି ଚାହିଁବାର ଆଜ୍ଞା।
ହଁ ହଁ
ହଁ, ସେ ଆମକେ ବହୁତ ହଇରାଣ କରିଦେଇছে ଆଜ୍ଞା, ପିଟି ମାରି ଧମକ ଚମକ ଦେଇଦେଇছে ଆଜ୍ଞା। ସେମାନକେ ଆମକେ ଇନ ଜଙ୍ଗଲରେ ରଖିଲା ଆଜ୍ଞା, ଆମକେ ଡର ଲାଗଲା ଆଜ୍ଞା।
ହଁ ହଁ
ଜଙ୍ଗଲରେ କେନ୍ତା ନଉଛେ ଆଜ୍ଞା, ସେନକେ ନେବାର କଥା କିନ କେନ୍ତା ରଖୁଛେ ବୋଲିକିରି ଆଜ୍ଞା। ଆମକେ ଡର ଲାଗଲା। ପିଟି ଆମେ ଚୁପଚାପ ଚାଲ, ନହେଲେ ଦେଖ ବୋଇଲା ଲାଷ୍ଟକେ ଆଜ୍ଞା। ଏମିତି ଡରିକରି ତାପରେ ଏଇଟା ଆମର ଇନ ଯେତେବେଳେ ନକଟିକାନି ଆଜ୍ଞା ରଖିଲେ, ତାପରେ ଆମର ଘର ମାନକେ ଫୋନ୍ ଫାନ୍ ବି ଆଜ୍ଞା କରିଥିଲୁ।
ଠିକ୍ ଅଛି, ଠିକ୍ ଅଛି।
ତାପରେ ଆଜ୍ଞା ଇଆଡ଼େ କାଣା ହେଲା, ଆମକେ ଏଇଟା ମୋବାଇଲ ଫୋବାଇଲ ସବୁ ଘିଚି ନେଇଥିଲେ ଆମର।
ଠିକ୍ ଅଛି, ଠିକ୍।
ମୋବାଇଲ ଘିଚି ନେଲେ। ଆଉ ତାପରେ ସେଟା ପୁଲିସ ଆମକେ ଆଜ୍ଞା ଉଦ୍ଧାର କରି ଆଜ୍ଞା କଣ୍ଟାକ୍ଟ କରିଦେଲେ।
ହଁ, ନା କେନା ମା?
କାନ୍ତି ସାହୁ।
କାନ୍ତି ସାହୁ।
ହଁ।
ଆଉ ତମର ଗାଁ?
ଆମର ଗାଁ।
ପଞ୍ଚାୟତ କାଣା, ବ୍ଲକ କାଣା ଏ?
ଗ୍ୟାସରେ ବରଗଡ଼ ଆରୁ କଟାବାହାଲ।
କଟାବାହାଲ, ବରଗଡ଼। ହଁ। ଆଚ୍ଛା, ଏଇଟା କାଣା ଅସୁବିଧା ହେଲା ଯେ ଆପଣମାନେ ଗୋଟେ ଜାଗା ଲୋକରୁ ଅଲଗା ଜାଗାକେ
ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା।
ଶୁଣନ୍ତୁ, ଗୋଟେ ଜାଗାରୁ ଅଲଗା ଜାଗା ଆପଣମାନେ ଜାଣୁଛନ୍ ଯେ ତାର୍ ମାନେ ଦାଦନ ଖଟି ଗଲା ପରେ ମୃତ ଶରୀର ବି ଘରକେ ଆସୁଛି, ଅନେକ ପ୍ରକାର ଅସୁବିଧା ହେଉଛି। ତ ସେସବୁ ଜିନିଷ ଜାଣିଲା ସତ୍ତ୍ୱେ ଆପଣମାନେ ଏଇଟା କେନ୍ ଆକାରରେ ଯାଉଥିଲେ?
ଆମେ ଗରିବ ଦୁଃଖୀ ଆଜ୍ଞା, ଜମିନି ବାଡ଼ିନି, କମେଇ ଖାଇ ଯାଉଥିନୁ। ଆରେ ହେନ୍ତା କରବା ସଦା ବୋଲି ଆମେ ନି ଜାଣିପାରୁନୁ।
ଆଚ୍ଛା।
ଆମେ ଯାଉଥିନୁ।
ହଁ, ତ ଏବେ କାଣା ଚାହୁଁଛ ମା ତମେ?
ଆମେ ଘରକେ ଯିବା ଚାହୁଁଛୁ।
ଆଚ୍ଛା, ସେ ଲୋକ ନେଇକରି କାଁ କାଁ ବୋଲିକରି ନେଇଥିଲା?
ପୁରା କୁଦା କଲା ଲୋକ ଆର୍ ପଇସା ଦେଇଗଲା, ଭାଟିನ ପଇସା ଦେଇଗଲା, ପଇସା ନେଇଗଲା। ଆଉ ହେଟା ସିଧା ମରିଛୁ, ଛୁଆ ପିଲା ଧରିକି ଯାଉଛୁ।
ଏବେ ତମେ ତମ ନିଜର ଘର ଯିବାକେ ଚାହୁଁଛ?
ଆମେ ଘରକେ ଯିବା ଚାହୁଁଛୁ।
ସେ ତମକୁ ହଇରାଣ କରିଛେ?
ହଁ।
ଆଚ୍ଛା, ଠିକ୍ ଅଛି, ହଉ, ଠିକ୍ ଅଛି। ସରକାରକେ କାଣା କହିବାକେ ଚାହୁଁଛ?
ସରକାର ଆମକୁ ଘରକେ ନେଇକି ପହଞ୍ଚାବା।
ତମକୁ ସୁରକ୍ଷିତ ଭାବରେ ତମର ଘରକେ ନେଇକରି
ଯେନ୍ ସାହାଯ୍ୟ କରି ଆମକୁ ଘରକେ ନିଅ, ଆମକୁ ରଖିଦିଅ।
କାମ ଧନ୍ଦା ଯୋଗାଣ ବୋଲି ଚାହୁଁଛ?
ହଁ।
ଠିକ୍ ଅଛି ମା, ଧନ୍ୟବାଦ।